ହେନା, ସ୍ୱର୍ଣ୍ଣଚମ୍ପା, ଗୋଲାପ ଭଳି ରଙ୍ଗ ବେରଙ୍ଗ ଫୁଲର ବାସ୍ନାରେ ମହକି ଉଠୁଛି ପରିବେଶ। ମୁରୁକି ମୁରୁକି ହସୁଛି ରଙ୍ଗ ବେରଙ୍ଗର ଫୁଲ। ମହକୁଛି ପରିବେଶ ଆଉ ସୁଗନ୍ଧିତ ବାସ୍ନାରେ ବିମୋହିତ ସ୍ଥାନୀୟ ଲୋକେ। ଯିଏ ଥରେ ଦେଖୁଛି, ମନ ଭରି ଉପଭୋଗ କରୁଛି। ସତେ ଯେମିତି ଲାଗୁଛି ଏହା କୌଣସି ଉଦ୍ୟାନ। ଏ ଦୃଶ୍ୟ ହେଉଛି ଜିଲ୍ଲାପାଳ ଅଫିସ ପରିସରର। ଖିଲିଖିଲି ହୋଇ ଫୁଟିଛି ଫୁଲ। ଫୁଲକୁ ଦେଖିଦେଲେ ମନ ଭିତରେ ଥିବା ଭାରାକ୍ରାନ୍ତ ସବୁ ଦୂର ହୋଇଯାଉଛି। ଏହିଭଳି ଏକ ନିଆରା ପୁଷ୍ପ ପ୍ରଦର୍ଶନୀ କରି ପ୍ରଶଂସା ସାଉଁଟିଛି ଜିଲ୍ଲା ପ୍ରଶାସନ। ଆଉ ବିଭିନ୍ନ ପ୍ରକାରର ଫୁଲ ଦେଖି ଫୁଲ ପ୍ରେମୀ ମଧ୍ୟ ଖୁସି।
ପୁଷ୍ପମେଳା ଆୟୋଜନ କରାଯାଇଛି 2025, ଯେଉଁଟାକି ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର। ତେଣୁ ଆମେ ଦର୍ଶକ ହିସାବରେ ଆଜି ଆସିଥିଲୁ, ଦେଖିଲୁ, ବୁଲିଲୁ ଏବଂ ମୁଁ ଯେଉଁ ଯେଉଁ ଫୁଲ ସବୁ ଦେଖିଲି, ଯେଉଁଟା ମୋ ଜୀବନ କାଳ ଭିତରେ ମୁଁ ଦେଖିନଥିଲି, ପ୍ରଥମ ଥର ଦେଖିଲି। ଆମେ ଜେନେରାଲି ବାଡ଼ିରେ ଗେଣ୍ଡୁ ଫୁଲ ଦେଖୁ, ତ ଏଠି ବିଭିନ୍ନ ପ୍ରକାର ଫୁଲ ଦେଖିଲୁ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି।
ଏଇ ପୁଷ୍ପ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ଫୁଲ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପଦାଧିକାରୀ, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଆଣି ଏହି ଷ୍ଟଲରେ ପହଞ୍ଚିଛନ୍ତି। ସମସ୍ତେ ନିଜ ନିଜର ଫୁଲକୁ ପ୍ରତିଯୋଗିତାମୂଳକ ଭାବରେ ପହଞ୍ଚେଇ ଗୋଟେ ଜିଲ୍ଲାରେ ପୁଷ୍ପ ପ୍ରେମୀମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଛନ୍ତି ଏବଂ ଏ ଆଗ୍ରହଟା ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଅଧିବାସୀମାନଙ୍କୁ, ଅନ୍ୟାନ୍ୟ ଜିଲ୍ଲା ପୁଷ୍ପପ୍ରେମୀମାନଙ୍କୁ ମଧ୍ୟ ଉତ୍ସାହିତ କରିବ।
ଆଉ ଯେତେ ଟାୟାର୍ଡ଼ ହେଇକି, ଯେତେ ମାନସିକ ଜାମ୍ ଥିଲେ ବି ଫୁଲ ଦେଖିଲେ ଗୋଟେ ମନଟା ହାଲକା ହେଇଯାଏ। ଆଉ ବହୁତ ସୁନ୍ଦର ବି ପ୍ରଦର୍ଶନୀ ହେଇଛି, ଟାଇମ୍ଟା ବି ଠିକ୍ ଅଛି। ସମସ୍ତେ ଖୁସିରେ ସବୁ ଜିଲ୍ଲାର ପ୍ରଶାସନ ଅଧିକାରୀ ମଧ୍ୟ ବୁଲିକି ଦେଖୁଛନ୍ତି।
ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ ହୋଇଛି ପୁଷ୍ପ ପ୍ରଦର୍ଶନୀ। ସାଧାରଣତଃ ସବୁବେଳେ ଗେଣ୍ଡୁ କିମ୍ବା ଗୋଲାପ ଫୁଲ ଦେଖିବାକୁ ମିଳେ, କିନ୍ତୁ ଏହିଥର ବିଭିନ୍ନ ପ୍ରକାରର ଫୁଲ ପସରା ବସିଛି ଜିଲ୍ଲାପାଳ ଅଫିସ ସମ୍ମୁଖରେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ନିଆରା ଉଦ୍ୟାନରେ ଆୟୋଜିତ ହୋଇଛି ପୁଷ୍ପ ପ୍ରଦର୍ଶନୀ। ଉଦ୍ୟାନ ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗ ଭଳି ବିଭିନ୍ନ ବିଭାଗ ଏହି ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ପ୍ରତିବର୍ଷ ମଧ୍ୟ ଫୁଲ ପ୍ରଦର୍ଶନୀ କରାଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ।
ଘରେ ଯେମିତି ଆମେ ଯେତେବେଳେ ସକାଳୁ ଉଠୁ ଏବଂ ଆମର ଚତୁଃପାର୍ଶ୍ୱରେ ଥିବା ବୃକ୍ଷଲତା ହେଉ କିମ୍ବା ଯେତେ ବି ଫୁଲ କିମ୍ବା ବଗିଚାକୁ ଦେଖୁ, ସେଇଥିରେ ମନ ଯେମିତି ପ୍ରଫୁଲ୍ଲିତ ହେଇଯାଏ। ଯେତେ ଆମର ମନରେ ଦୁଃଖ କଷ୍ଟ କିମ୍ବା ଯାହା କିଛି ବି ଥକାବଟ ବି ଥିବ, ହେଲେ ସେଥିରେ ମନ ଆନନ୍ଦିତ ହେଇଯାଏ। ସେହି ମର୍ମରେ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ପୁଷ୍ପ ପ୍ରଦର୍ଶନୀ 2025କୁ ଆରମ୍ଭ କରାଯାଇଛି।
ନୂଆପଡ଼ା ପ୍ରିୟ ଅଧିବାସୀମାନଙ୍କ ପାଇଁ ଫୁଲ ପ୍ରଦର୍ଶନୀ କରିବାର ଲକ୍ଷ୍ୟ ଆଉ ଆଭିମୁଖ୍ୟ ହେଉଛି ଯେ ସେମାନେ ଫୁଲକୁ ଭଲ ପାଆନ୍ତୁ, ଚାରା ଗଛଟିଏ ଲଗାନ୍ତୁ, ଫୁଲର ଫୁଲ ଫୁଟାନ୍ତୁ, ଫୁଲ ଦେଖନ୍ତୁ, ଫୁଲ ସହିତ ମିତ ବସନ୍ତୁ ଏବଂ ଏ ସାରା ସଂସାର ପୁଷ୍ପମୟ ହେଇଯାଉ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଜୀବନକୁ କୋମଳ କରିବ, ସୁମଧୁର କରିବ, ମଧୁମୟ କରିବ, ତୃପ୍ତିମୟ କରିବ, ସର୍ବୋପରି ମଙ୍ଗଳମୟ କରିବ।
ବସିଛି ଫୁଲର ସମ୍ଭାର, ମହକୁଛି ଜିଲ୍ଲାପାଳ ଅଫିସ ପରିସର। ଜିଲ୍ଲା ପ୍ରଶାସନର ଏହି ପୁଷ୍ପ ପ୍ରଦର୍ଶନୀ ଜିଲ୍ଲା ପାଇଁ ହେଉଛି ପ୍ରଥମ। ବ୍ୟସ୍ତବହୁଳ ଜୀବନରେ ଫୁଲକୁ ଦେଖି ନିଜର କ୍ଳାନ୍ତ ଭୁଲି ଯାଉଛନ୍ତି ଲୋକେ। ପୁଷ୍ପ ପ୍ରଦର୍ଶନୀ କରି ଏକ ନିଆରା ଅନୁଭୂତି ସାଉଁଟିବାକୁ ସୁଯୋଗ ଦେଇଛି ଜିଲ୍ଲା ପ୍ରଶାସନ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।